ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ପିତାମାତାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଯାତ୍ରା କଳିଙ୍ଗ କନ୍ୟାର ଏକ ଖୁସିର ଦିନ, ଖୁସିର ମୁହୂର୍ତ୍ତ। ଖୁସିର ମୁହୂର୍ତ୍ତ କ'ଣ ଆପଣମାନେ ଜାଣିଥିବେ। ଖୁସିର ମୁହୂର୍ତ୍ତ ହେଉଛି ଏଇଆ, ଯାତ୍ରା କଳିଙ୍ଗ କନ୍ୟାର ତୃତୀୟ ନାଟକର ବହି ପୂଜା। ଠିକ୍ ଅଛି, ତ ଯାତ୍ରା କଳିଙ୍ଗ କନ୍ୟାର ଦୁଇଟା ନାଟକର ଫାଇନାଲ୍ ବିଜିଏମ୍ ସରିଯାଇଛି। ଗୋଟେ ନାଟକ ହେଉଛି ଯେତିକି ସମ୍ପର୍କ ସେତିକି ଥାଉ, ଆଉ ଦ୍ୱିତୀୟ ନାଟକ ହେଉଛି ତ ଗପ ମିଠା ତ ପାପ ମିଠା। ତୃତୀୟ ନାଟକର ନାଁ କ'ଣ ମୁଁ ଆପଣଙ୍କୁ କହିବିନି। ସେତିକି ଜିନିଷ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ।
ତୋ ପ୍ରେମର ବରଷାରେ ଝରେ ସାତ ରଙ୍ଗ।
ସେଇ ରଙ୍ଗ ଛାତି ତଳେ ଲଗେଇଲା ଦାଗ।
ସବୁ ଦାଗ ଲିଭିଯିବ ବରଷା ପାଣିରେ।
ପ୍ରେମ ଦାଗ ଲିଭିବନି କେବେ ଜୀବନରେ।
ଫିକା ଫିକା ଏଇ ଜୀବନକୁ ମୋର ସଜେଇ ଦେଲୁ ତୁ ଭରି ସାତ ସୁର। ମିଠା ମିଠା ପ୍ରେମ ଗୀତରେ ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ।
ବରଷାରେ ଭିଜିଲେ ତୁ ଲାଗୁ ବର୍ଷାରାଣୀ।
କେବେ ନବୁ, କେବେ ନବୁ କରି ମତେ ରାଣୀ।
ସେଇ ତିଥି ସେଇ ରାତି ପାଖେ ଆସୁଛି।
ବଧୂ ବେଶ ସାଜିବାକୁ ଅନେଇ ବସିଛି।
ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରି ସୁରେ।
ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବାରେ, ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବାରେ।